ଦଳ ଛାଡ଼ି ଏବେ ନିଜ ସୁରକ୍ଷା ଦେଖିଲେଣି ବିଜେଡିର ମୁଣ୍ଡି ନେତା। ଭାଜପା ସହ ମିଶି ଭିତିରି ଷଡ଼ଯନ୍ତ୍ର କଲେଣି ପାଣ୍ଡିଆନ। ନବୀନ ପାଣ୍ଡିଆନ ମିଶି ଦଳକୁ ବିକିବା ପାଇଁ ଯୋଜନା ରଚିଲେଣି। ନୂଆ ବର୍ଷରେ ଭାଜପା ସହ ମିଶ୍ରଣ ପର୍ବ କରିପାରେ ବିଜେଡି। ନୂଆ ବର୍ଷରେ ହେବାକୁ ଯାଉଛି ବଡ଼ ଧମାକା। ରାଜ୍ୟରେ ଚାଲିବ କେବଳ ବିଜେପି ସରକାର। କାହିଁକି ନା ବିଜେଡି ଖୁବ୍ ଶୀଘ୍ର ବିଜେପି ସହ ମିଶ୍ରଣ ପର୍ବ କରିବାକୁ ଯାଉଛି, ଯାହାକୁ ନେଇ କିଛି ଦିନ ତଳେ ଚର୍ଚ୍ଚା ଚାଲିଥିଲେ ବି ଏସବୁକୁ ନେଇ ଏବେ ଦ୍ୱନ୍ଦ୍ୱ ନାହିଁ। ଜଳଜଳ ହୋଇ ଦେଖାଗଲାଣି ଯେ ବିଜେଡିର ଭାଜପା ସହ ରହିଥିବା ଭିତିରି ପ୍ରେମ। ପରୋକ୍ଷରେ ବିଜେଡିକୁ କିପରି ଭାଜପା ସହ ମିଶାଇ ଦିଆଯାଇପାରିବ, ସେ ନେଇ ଏକ ପ୍ରକାର ଭିତିରିଆ ଉଦ୍ୟମ ହେଉଛି ବୋଲି ଚର୍ଚ୍ଚା ହେଲାଣି। 2 ଦିନ ତଳେ ଯେଉଁମାନେ ଦଳରେ ସବୁ କିଛି ଠିକ୍ ଅଛି, ଲୋକମାନେ ବିଜେଡିକୁ ପୁଣି ଥରେ ସରକାରକୁ ଆଣିବାକୁ ଚାହୁଁଛନ୍ତି ବୋଲି ବଡ଼ ପାଟିରେ ପ୍ରଚାର କରୁଥିଲେ, ସେହି ନେତାମାନେ ରାଜ୍ୟସଭା ସାଂସଦଙ୍କ ମତ ରଖିବା ପରେ ଚିହିଁକି ଉଠୁଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ କଂଗ୍ରେସ ସମର୍ଥନରେ ବିରୋଧୀ ଦଳର ନେତାମାନେ ଅନାସ୍ଥା ଆଣିବାକୁ ଘୋଷଣା କରି ଏନେଇ ନୋଟିସ୍ ମଧ୍ୟ ଦେଇସାରିଛନ୍ତି। ହେଲେ ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ବିଜେଡି ସମର୍ଥନ କରିବ ନାହିଁ ବୋଲି ନିରଞ୍ଜନ ଗଣମାଧ୍ୟମକୁ ଖୋଲାଖୋଲି ଭାବେ ଜଣାଇ ଦେଇଛନ୍ତି। ଅର୍ଥାତ୍ ନିରଞ୍ଜନଙ୍କ କହିବା ଅନୁଯାୟୀ ବିଜେଡି ପୁନର୍ବାର କେନ୍ଦ୍ରରେ ଭାଜପାକୁ ସମର୍ଥନ କରିବ। ଅନ୍ୟପଟେ ବିଜେଡିର ପ୍ରଣବ ପ୍ରକାଶଙ୍କ ଘନିଷ୍ଠ, ସେମାନଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି। ତେଣୁ ସେହି ନେତାମାନେ ଅସନ୍ତୋଷ ବ୍ୟକ୍ତ କରିବା ଏବଂ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସବୁଠାରୁ ଘନିଷ୍ଠ ପାଣ୍ଡିଆନ ଭାଜପାରେ ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ବୁଝାମଣା କରୁଥିବା ଆଡ଼କୁ ଇଙ୍ଗିତ କରୁଛି। ସେହିପରି ଗତ ସପ୍ତାହରେ ଶିଳ୍ପପତି ଗୌତମ ଆଦାନୀଙ୍କ ପୁଅର ପ୍ରି ୱେଡିଂ ପାର୍ଟିରେ ଯୋଗ ଦେବା ଲାଗି ପାଣ୍ଡିଆନ ଯାଇଥିଲେ। କେବଳ ସେତିକି ନୁହେଁ, ପାଣ୍ଡିଆନଙ୍କ ଭାଜପାର ଶୀର୍ଷ ନେତୃତ୍ୱଙ୍କ ସହ ଆଶିଷ ସିଂ ଓ କୁଟେଙ୍କ ବିରୋଧରେ କିପରି କାର୍ଯ୍ୟାନୁଷ୍ଠାନ ନ ହେବ, ସେ ନେଇ ସବୁ ପ୍ରକାର ସହଯୋଗ କରୁଥିବା ବିଷୟ ମଧ୍ୟ ଆଲୋଚନା ଚାଲିଛି। ଦେଖିବାକୁ ଗଲେ ଏସବୁରୁ ସ୍ପଷ୍ଟ, କେଉଁଠି ନା କେଉଁଠି ନିଜର ସୁରକ୍ଷା ପାଇଁ ଦଳକୁ ବିକିବାକୁ ବସିଲେଣି ବିଜେଡି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଭାଜପା ସହ କେବେ ମିଶ୍ରଣ ପର୍ବ ମନାଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, live life Odia.